କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଏବେ ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ତେବେ ଗବେଷକମାନଙ୍କ କହିବା ଅନୁଯାୟୀ, ଓମିକ୍ରନ୍ ଭାରିଏଣ୍ଟ ଅନ୍ୟ ସବୁ ଭାରିଏଣ୍ଟ ଅପେକ୍ଷା ଅଧିକ ଦ୍ରୁତ ଗତିରେ ମାଡ଼ିଥାଏ। ଓମିକ୍ରନ୍ ଭାରିଏଣ୍ଟର ସଂକ୍ରମଣ ରେଟ୍ ମଧ୍ୟ ଅନ୍ୟ ସବୁ ଭାରିଏଣ୍ଟ ଠାରୁ ଅଧିକ ବୋଲି ଜଣାପଡ଼ିଛି। ତେବେ ଓମିକ୍ରନ୍ ଭାରିଏଣ୍ଟ ଏହି ସବୁ ଲୋକଙ୍କୁ ଏତେ ମାତ୍ରାରେ ପ୍ରଭାବିତ କରିଥାଏ ଯେ ଅନ୍ୟ କୌଣସି ଭାରିଏଣ୍ଟ ଏତେ ସଂକ୍ରମିତ କରିନାହିଁ। ବିଶେଷ କରି ଯେଉଁ ବ୍ୟକ୍ତି heart, high blood pressure, diabetes ଓ ଶ୍ୱାସରୋଗୀ, ସେମାନଙ୍କ ପାଇଁ ଓମିକ୍ରନ୍ ଅଧିକ ମାରାତ୍ମକ ହୋଇଥାଏ। ତେବେ ଜାଣନ୍ତୁ କେଉଁ ବ୍ୟକ୍ତିଙ୍କୁ ଓମିକ୍ରନ୍ ସବୁଠୁ ଅଧିକ ମାରାତ୍ମକ। ଯେଉଁମାନଙ୍କ ଫୁସଫୁସ ଦୁର୍ବଳ ଥିବ, ସେମାନଙ୍କ ପାଇଁ ଓମିକ୍ରନ୍ ବଡ଼ ବିପଦ ସାବ୍ୟସ୍ତ ହୋଇପାରେ। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଏକ୍ସପର୍ଟ। ଏହା ସହ ଯେଉଁ ଲୋକଙ୍କ ଇମ୍ୟୁନିଟି ଦୁର୍ବଳ, ସେମାନଙ୍କ ପାଇଁ ଓମିକ୍ରନ୍ ମଧ୍ୟ ଅଧିକ ମାରାତ୍ମକ ହୋଇପାରେ। ଯଦି ଆପଣଙ୍କ ମାଂସପେଶୀ ଦୃଢ଼ ଓ ଶରୀର ସୁସ୍ଥ, ତେବେ ଆପଣଙ୍କ ପାଇଁ ସଂକ୍ରମିତ ହେବା ଆଶଙ୍କା କମ୍। ଡାଇବେଟିସ୍ ରୋଗୀଙ୍କ ପାଇଁ ଓମିକ୍ରନ୍ ଅଧିକ ମାରାତ୍ମକ ହୋଇଥାଏ। ଯଦି ଆପଣ ହୃଦରୋଗୀ, ତେବେ ଏହି ଭାଇରସ୍ ଆପଣଙ୍କ ପାଇଁ ବିପଦ ଆଣିପାରେ। ଏହା ସହ ଯଦି କାହାକୁ କ୍ୟାନ୍ସର କିମ୍ବା ଆର୍ଥରାଇଟିସ୍, ତେବେ ଏହି ବ୍ୟକ୍ତିଙ୍କ ପାଇଁ ଓମିକ୍ରନ୍ ମଧ୍ୟ ଅଧିକ ମାରାତ୍ମକ। ବୟସ୍କ ଲୋକଙ୍କ ଇମ୍ୟୁନିଟି ଅଧିକ ଦୁର୍ବଳ ହୋଇଥାଏ, ତେଣୁ ଏହି ଲୋକଙ୍କ ପାଇଁ ଓମିକ୍ରନ୍ ମାରାତ୍ମକ ହୋଇପାରେ। 5 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଏହି ଭାଇରସ୍ ଅଧିକ ବିପଦ ଆଣିପାରେ। ଯଦି ଆପଣ କରୋନା ଟିକା ନେଇନାହାନ୍ତି, ତେବେ ଓମିକ୍ରନ୍ ଆପଣଙ୍କ ପାଇଁ ମଧ୍ୟ ବିପଦ ଆଣିପାରେ। ଯେଉଁ ଲୋକ କରୋନା ଟିକାର ଦୁଇଟି ଡୋଜ୍ ନେଇନାହାନ୍ତି, ସେମାନଙ୍କ ପାଇଁ ଓମିକ୍ରନ୍ ବିପଦ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଜାଣିଲେ ଯେ ଓମିକ୍ରନ୍ କାହା ପାଇଁ ଅଧିକ ମାରାତ୍ମକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏସଏନ୍।